ଯେଉଁମାନେ ବ୍ୟାଙ୍କ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଗୋଟେ SBI କ୍ଲର୍କର ନିଯୁକ୍ତି ବାହାରିଛି। ତ ଚାଲନ୍ତୁ, ଆପଣମାନଙ୍କୁ ଗୁଗଲ କ୍ରୋମ୍ ସର୍ଚ୍ଚରେ ଲେଖିବେ ଫ୍ରି ଜବ୍ ଆଲର୍ଟ। ସେ ଫ୍ରି ଜବ୍ ଆଲର୍ଟ ପ୍ରଥମ ଲିଙ୍କରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କଲେ ଫ୍ରି ଜବ୍ ଆଲର୍ଟର ଡାଇଲଗ ବକ୍ସଟି ଆପଣଙ୍କୁ ଶୋ କରିଦେବ। ଏଥିରେ ସବୁ ଗୁଡ଼ିକ ଆପଣମାନେ ପାଇପାରିବେ, ଯେଉଁଟାକି ଅଲ୍ ଇଣ୍ଡିଆ ବେସିସ୍ର କ'ଣ ବାହାରୁଛି, ତାପରେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର, ବ୍ୟାଙ୍କର, ରେଲୱେର, ଟିଚିଂର ଆଉ ପୋଲିସ ଡିଫେନ୍ସ ଲାଇନ୍ର ସବୁ ଗୁଡ଼ିକ ବାହାରୁଛି। ତା ତଳେ ଦିଆହେଇଛି ଷ୍ଟେଟ୍ ୱାଇଜ୍ ବି ଅଛି। ଆପଣ ଓଡ଼ିଶା ଷ୍ଟେଟ୍ରେ ବି ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ବର୍ତ୍ତମାନ ଆମେ SBI clerk ନୋଟିଫିକେସନରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆପଣମାନଙ୍କୁ ନୋଟିଫିକେସନ୍ ଶୋ କରିଦେଉଛି, SBI clerk junior assistant recruitment 2026। ତ ଆପଣମାନଙ୍କର ତଳକୁ ତଳକୁ ଯିବେ ତ ଦେଖିବେ ଏଠି ଡିଟେଲ୍ସ ଦେଇଛି। ଅର୍ଗାନାଇଜେସନ୍ କ'ଣ, ଯେଉଁଟାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସେ ଦେଉଛି ସେଣ୍ଟ୍ରାଲ ରିକ୍ରୁଟମେଣ୍ଟ ପାଇଁ। ତ ତାର ରହୁଛି post junior assistant, customer support and sales। ତାପରେ ଆପଣମାନଙ୍କର ଆସିଲା ଟୋଟାଲ ଭ୍ୟାକାନ୍ସି କ'ଣ କେତେ ଅଛି ମେନସନ୍ ହେଇଯାଇଛି। ତାପରେ ଏଇଟା ଅନଲାଇନ୍ ମୋଡ଼ରେ, ଆପଣମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିବେ। ତାର ଡେଟ୍ ରହୁଛି 7/8/2026 ଟୁ 27/8/2026। ତ ସେଟା ରହୁଛି ସିଲେକ୍ସନ୍ ପ୍ରୋସେସ୍ ବି ରହୁଛି ପ୍ରିଲିମିନାରୀ, ତାପରେ ମେନ୍, ତ ଲୋକାଲ ଲାଙ୍ଗୁଏଜରେ ଆପଣମାନଙ୍କର ଟେଷ୍ଟ ହେବ। ତ ତାପରେ ଆପଣମାନଙ୍କର ରହୁଛି ଏକ୍ଜାମ୍ କେବେ ରହୁଛି, କେଉଁ ମାସରେ, ସବୁ ଡିଟେଲ୍ସ ଆପଣମାନଙ୍କୁ ସେଠି ଶୋ କରିଦେଇଛି। ତାପରେ ଯେଉଁମାନଙ୍କର କାଟାଗୋରୀ ୱାଇଜ୍ ଅଛି, ଯେଉଁଟା OBC, SC, ST, PWD, ତ ସେମାନଙ୍କର ଏଜ୍ ରିଲାକ୍ସେସନ୍ ହିସାବରେ ଅଛି। ତ ତା ଆପଣଙ୍କର ଫିସ୍ ରହୁଛି, ଯେଉଁଟାକି PWD, SC, ST ମାନଙ୍କ ପାଇଁ ନିଲ୍ ରହୁଛି ଆଉ OBC ମାନଙ୍କର ପାଇଁ ରହୁଛି 750। ତ ଆପଣମାନଙ୍କୁ ଡିଟେଲ୍ସ ଶୋ କରିଦେଇଛି। ତାପରେ ଆପଣମାନଙ୍କର ପେ ସ୍କେଲ୍, ଯେଉଁଟାକି ଦରମା ଆପଣମାନଙ୍କର କେତେ, ଦରମା ବି ମେନସନ୍ ହେଇଯାଇଛି। ଆପଣମାନେ ନୋଟିଫିକେସନରେ ଯାଇ ଚେକ୍ କରିପାରିବେ। ଆଉ କେଉଁଠି ସେଟା ଆପଣ ଚେକ୍ କରିବେ, ଆପଣମାନଙ୍କୁ ମୁଁ ଡିଟେଲ୍ସ ଦେଖେଇଦେବି। ତ ଆପଣମାନଙ୍କୁ ତୁରନ୍ତ ଯାଇକରି ଆପ୍ଲାଏ କରନ୍ତୁ, ଯେଉଁଟାକି ପାଖାପାଖି ଥିବ ନିୟରେଷ୍ଟ ଜନସେବା କେନ୍ଦ୍ର ମାନଙ୍କରେ ଆପଣମାନେ ଯାଇ ପକାନ୍ତୁ। ଯେଉଁମାନେ ଜାଣିଛନ୍ତି ସେମାନେ ଘରେ ପକେଇ ପାରିବେ, ନହେଲେ ଆପଣମାନେ ସେବା କେନ୍ଦ୍ରରେ ଯାଇ ପକାନ୍ତୁ। ତ ତାର ଏକ୍ଜାମ୍ କ୍ରାଇଟେରିଆ ଆଉ ଆପଣଙ୍କର ସିଲାବସ୍ କ'ଣ ରହୁଛି, ତାର ଡିଟେଲ୍ସ ବି ଆପଣମାନଙ୍କୁ ଦେଖେଇ ଦେଇଛି। ଆପଣମାନେ ଦେଖନ୍ତୁ, ଇଂଲିଶ ଲାଙ୍ଗୁଏଜ ଆଉ ସବୁଗୁଡ଼ିକ ଆପଣମାନଙ୍କର ଅଛି। ତ ସେଥିରେ କେତେ ମାର୍କ, କେତେଟା କୋଶ୍ଚିନ୍ ଆଉ ଡ୍ୟୁରେସନ୍ କେତେ ମିନିଟ୍ ପାଇଁ ସେ କୋଶ୍ଚିନ୍ର ଆନ୍ସର ଦେବାକୁ ପଡ଼ିବ, ତାର ଡିଟେଲ୍ସ ଆପଣମାନଙ୍କୁ ଦେଖେଇଛି। ତ ସେଇଠି ଆପଣମାନେ ସେ ନୋଟିଫିକେସନରେ ଯାଇ ଫୁଲ୍ ଡିଟେଲ୍ସ ଆପଣମାନେ ଦେଖିପାରିବେ। ଆଉ ନୋଟିଫିକେସନ୍ ଦେଖିକି ଆପଣ ଡକୁମେଣ୍ଟ ନେଇକି ସେବା କେନ୍ଦ୍ରରେ ପକେଇବେ। ତ ତଳକୁ ଯିବେ, ସବା ଲାଷ୍ଟ ଆପଣଙ୍କର ଆପ୍ଲାଏ ଅନଲାଇନ୍ ଲେଖା ହେଇଛି, ସେଇଠି କ୍ଲିକ୍ କଲେ ଆପଣମାନେ ଫର୍ମଟି ପାଇପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆପଣମାନଙ୍କୁ ଆଉ ଯଦି କୌଣସି ହେଲ୍ପ ଦରକାର, ତାହେଲେ ନିଶ୍ଚିତ କମେଣ୍ଟ କରିବେ।